Dear children, ଆଜି ଆମେ ଏକ ନୂଆ ଲେସନ୍ ପଢ଼ିବା, Lesson 3. The topic name is food and drinks. ଏ ପ୍ରସଙ୍ଗର ନାମ ହେଉଛି ଫୁଡ୍ ଆଣ୍ଡ ଡ୍ରିଙ୍କସ୍। ଠିକ୍ ଅଛି, ବର୍ତ୍ତମାନ ଆମେ କେତେଟା ଲାଇନ୍ ପଢ଼ିବା। Have you done the homework? ତୁମମାନେ ଗୃହ କାର୍ଯ୍ୟ କରୁଛ କି? Yes, we have done the homeworks. ଆମେମାନେ ସମସ୍ତେ ହୋମୱାର୍କ କରୁଛେ। Who have made a list of words? କିଏ ଶବ୍ଦ ଗୁଡ଼ିକର ତାଲିକା କରିପାରିବ ରିଲେଟେଡ୍ ଟୁ ହସ୍ପିଟାଲ? ଡାକ୍ତରଖାନା ବିଷୟରେ କିଏ ଲିଷ୍ଟ କରିପାରିବ? ଡାକ୍ତରଖାନା ସହିତ ସମ୍ପର୍କିତ ଯେଉଁ ୱାର୍ଡ ଗୁଡ଼ିକ ଅଛି, କିଏ କରିପାରିବ? ହଁ, ଆମେ ସେ ୱାର୍ଡ ଗୁଡ଼ିକ କରିପାରିବା। ହସ୍ପିଟାଲରେ କେଉଁ କେଉଁ ଜିନିଷ ଆମେ ଦେଖୁ? ଡକ୍ଟର, ନର୍ସ, ବ୍ୟାଣ୍ଡେଜ, ମେଡିସିନ, ଏଇଭଳି କିଛି ଶବ୍ଦ, tablet. You made a list of words in your last class. ଆମେ ଗତ କ୍ଲାସରେ ସେ ୱାର୍ଡ ଗୁଡ଼ିକ ଲିଷ୍ଟ କରିଥିଲେ। What was the list about? ସେଟା କାହା ବିଷୟରେ ଆମେ କରିଥିଲେ? କାହା ବିଷୟରେ କରିଥିଲେ? ବାଇସାଇକେଲ ବିଷୟରେ ଆମେ କରିଥିଲେ, ଯେମିତିକି chain, seat, handle, mudguard, pedal, ନୁହେଁ କି? ଠିକ୍ ଅଛି। How many words did you list on school? ଏଥିରେ ସ୍କୁଲ ବିଷୟରେ ଆମେ କ'ଣ ଲିଷ୍ଟ କରିଥିଲେ ନା, ସ୍କୁଲ ବିଷୟରେ ଆମେ ଲିଷ୍ଟ କରିଥିଲେ teacher, headmaster, madam, student, classroom, blackboard, ଏଭଳି ଆମେ ଲିଷ୍ଟ କରିଥିଲେ। Okay, make a total of words from bicycle and school. Bicycle ବିଷୟରେ ଏବଂ ସ୍କୁଲ ବିଷୟରେ ଯେଉଁ ୱାର୍ଡ ଗୁଡ଼ିକ ଆମେ କରିଥିଲେ, ତାର ଲିଷ୍ଟ ତୁମେ କରିବ, ନିଶ୍ଚିତ ତୁମେ କରିପାରିବ। You have also listed word at home. ତୁମେ ତ ଘର ବିଷୟରେ ମଧ୍ୟ କିଛି ୱାର୍ଡ ମଧ୍ୟ ତୁମେ କରିପାରିଥିବ ବା କରିପାରିବ, ଯେମିତିକି ହୋମ୍ ବିଷୟରେ କହିଲେ house, gate, father, mother, sister, uncle, ଏଇଭଳି। ଅନ୍ ଭେହିକିଲ୍ସ, ଯାନବାହନ ବିଷୟରେ ମଧ୍ୟ ଆମେ ଲିଷ୍ଟ କରିପାରିବା, ଆଣ୍ଡ ହସ୍ପିଟାଲ ଏବଂ ଡାକ୍ତରଖାନା ବିଷୟରେ ମଧ୍ୟ ଆମେ ଲିଷ୍ଟ କରିପାରିବା। Look how many English words you have already known before coming to learn English at school. ଆମେ ସ୍କୁଲ ଆସିବା ପୂର୍ବରୁ ମଧ୍ୟ କିଛି ଇଂଲିଶ ୱାର୍ଡ ଆମେ ଜାଣିଥିଲେ, ଯେଭଳି ଟାଇମ୍, ସାଇକେଲ, ଟିଫିନ୍, ନୁହେଁ କି? ଏସବୁ ବିଷୟରେ ଆମେ ଆଗରୁ ଜାଣିଛେ। କପ୍, ପ୍ଲେଟ୍, ଏଇଭଳି। Today we shall see how many words we know about food and drinks. ଆଜି ଆମେ ଖାଦ୍ୟ ଆଉ ପାନୀୟ ବିଷୟରେ କିଛି ନୂଆ ଶବ୍ଦ ଜାଣିବା। Look at the picture. ଏ ଛବିଟିକୁ ଦେଖ। ଏ ଛବିରେ କିଛି ଖାଦ୍ୟ ଆଉ କିଛି ପାନୀୟର ଚିତ୍ର ଅଛି। ସେ ଖାଦ୍ୟ ପାନୀୟ ଚିତ୍ର ଗୁଡ଼ିକ ତୁମେ ଦେଖିକି କହିବ। କେମିତି କହିବ, କେମିତି ଲେଖିବ? ଦେଖ, ତଳେ ଗୋଟିଏ ଲିଷ୍ଟ ଦେଇଛି। ଦେଖ, ଗୋଟେ ଲିଷ୍ଟ ଦେଇଛି ଯେଉଁଥିରେ କିଛି ଗାର ଛାଡ଼ି ଦେଇଛି। ସେ ଭିତରେ ଲେଖିଛି ଖାଦ୍ୟପେୟ, ଫୁଡ୍ସ ଆଣ୍ଡ ଡ୍ରିଙ୍କସ୍। ଗୋଟିଏ ଲେଖିଛି ତୁମ ପାଇଁ, ବିସ୍କୁଟ ଲେଖିଛି, ଆଇସ୍କ୍ରିମ୍ ଲେଖିଛି। ତାହେଲେ ଏଠି ଆମେ କ'ଣ ଲେଖିବା? ଏଠି ଆମେ ଲେଖିପାରିବା ଟମାଟୋ। ଦେଖ, ଟମାଟୋ ଅଛି ଏଥିରେ, ଟମାଟୋ ଲେଖିପାରିବା। ଆଉ କ'ଣ ଅଛି? ବ୍ରେଡ୍, ରୁଟି ମଧ୍ୟ ଥୁଆଯାଇଛି, ରୁଟି ଥୁଆ ହେଇଛି। ଆଉ କ'ଣ ଅଛି? ମିକ୍ସଚର। ଏଠି ଲେଖିବା ମିକ୍ସଚର, ମିକ୍ସଚର ମଧ୍ୟ ଅଛି। ଆଉ କ'ଣ ଅଛି? କଫି, କଫି ଏଠି ଲେଖିପାରିବା। ଆଉ ଏଠି କ'ଣ ଲେଖିପାରିବା? ଆପଲ ମଧ୍ୟ ଥୁଆ ହେଇଛି। ଦେଖ, ଆପଲ ବି ଥୁଆ ହେଇଛି, ଆପଲ ଲେଖିପାରିବା।
ଏଭଳି ଏଠି ଆଉ ଗୋଟେ ଗାର ଟାଣିକିରି ଆମେ ମଧ୍ୟ ଆଉ ଗୋଟେ କିଛି ନାଁ ଲେଖିଦେଇ ପାରିବା। ତାହେଲେ ପିଲାମାନେ, ଆଜି ଆମେ କିଛି ଖାଦ୍ୟ ପଦାର୍ଥ ବିଷୟରେ ଜାଣିଲେ। ତାପରେ ତୁମେମାନେ କ'ଣ କରିବ? ୟା ବାଦେ ଏ ବହିରେ ଯେତିକି ଦେଇଛି, ଖାଦ୍ୟପେୟ କଥା ଦେଇଛି, ଚିତ୍ରରେ ଦେଖିଲେ ସେତିକି ଲେଖିବା। ଗୋଟି ଗୋଟି କରି ଲେଖିପାରିବା। ସେ ତାଲିକା ଗୁଡ଼ିକ ହେଲା ଏଇଭଳି। କ'ଣ କ'ଣ ସେ ତାଲିକା ଗୁଡ଼ିକ ଆମେ ବର୍ତ୍ତମାନ ଲେଖିବା। ତୁମେମାନେ ଧ୍ୟାନ ସହିତ ଦେଖିବ। ସେଗୁଡ଼ିକ ହେଲା water bottle, apple, tomato, egg, egg curry ଯେଉଁଟା କହୁଛେ ଆମେ ଅଣ୍ଡା ତରକାରୀ ବୋଲି କହୁଛେ, ଆମଲେଟ୍, ଅଣ୍ଡାରେ ଆମେ ଯାହା କରୁଛେ ପିଠା ନୁହେଁ, ଅଣ୍ଡା ପିଠା, ଆମଲେଟ୍, ସୁଇଟ୍ସ, ମିଠା ମଧ୍ୟ ଅଛି, କୋଲ୍ଡ ଡ୍ରିଙ୍କସ୍ ତୁମେ ପିଉଛ, ଟି, ଚା ମଧ୍ୟ ପିଉଛ, ମିକ୍ସଚର, ବ୍ରେଡ୍, କେକ୍, ଏସବୁ ଗୁଡ଼ିକ ଆମେ ଖାଉଛେ। ତେଣୁ ଏଗୁଡ଼ିକ ଆମେ ଏଠି ଲେଖିବା। ଆଉ କ'ଣ ଲେଖିପାରିବା କୁହ? ଚକୋଲେଟ୍, ଚୁଇଙ୍ଗମ୍, ସାଲାଡ଼, ଏଗୁଡ଼ିକ ମଧ୍ୟ ଆମେ ଲେଖିପାରିବା। ସେଭଳି ଆଉ କ'ଣ ଲେଖିପାରିବା? ଯାହା ଯାହା ତୁମେ ଜାଣୁଛ ସେଗୁଡ଼ିକ ଏଇଠି ଲେଖିପାରିବା। ତାହେଲେ ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା। ତୁମେମାନେ ଉତ୍ତର ଗୁଡ଼ିକ ଠିକ୍ ଠାକ୍ କରି ଯେମିତି ଦେଇଛି, ଏ ଲିଷ୍ଟ ଗୁଡ଼ିକ ଦେଇଛି, କେଉଁ ଲିଷ୍ଟ ଦେଇଛି? ବାଇସାଇକେଲ ବିଷୟରେ ଲିଷ୍ଟ କରିବା ପାଇଁ କହିଛି, ସ୍କୁଲ ବିଷୟରେ କହିଛି, ଆଉ କ'ଣ କହିଛି? ଭେହିକିଲ ବିଷୟରେ କହିଛି ଏବଂ ହସ୍ପିଟାଲ ବିଷୟରେ କହିଛି। ତାହେଲେ ତୁମେମାନେ ଲିଷ୍ଟ କରି ସାଙ୍ଗମାନଙ୍କ ଭିତରେ ସେୟାର କରିବ ଏବଂ ଯାହା ଲିଷ୍ଟ କଲ, ପିତା ମାତା, ତୁମର ବଡ଼ ଭାଇ ଭଉଣୀମାନଙ୍କ ପାଖରେ ମଧ୍ୟ ତାକୁ କରେକ୍ସନ୍ କରିନେବ। ତାହେଲେ ଆଜିର ଯେଉଁ ପାଠ ଥିଲା ଲେସନ୍ 3ର ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍, ତାକୁ ଆମେ ଏଇଠି ଶେଷ କରିବା। Thank you.